କଲେକ୍ଟର ମାଡାମ ତାଙ୍କ ସରକାରୀ ଗାଡ଼ିରେ ଏକ 5ଷ୍ଟାର ହୋଟେଲରେ ପହଞ୍ଚନ୍ତି। ସେଠାରେ ପହଞ୍ଚିବା ପରେ ହୋଟେଲ ଭିତରେ ଥିବା ସମସ୍ତ କର୍ମଚାରୀ ଏବଂ ସେଠାରେ ଖାଉଥିବା ସମସ୍ତ ଗ୍ରାହକ କଲେକ୍ଟର ମ୍ୟାଡ଼ାମକୁ ସମ୍ମାନ ଦେଲେ। କଲେକ୍ଟର ମାଡାମ ହୋଟେଲ ଭିତରକୁ ଆସନ୍ତି ଏବଂ ଜଣେ ୱେଟରର ପାଦ ଛୁଇଁବା ଆରମ୍ଭ କରନ୍ତି। ବର୍ତ୍ତମାନ ଏହି ଦୃଶ୍ୟ ଦେଖିବା ପରେ ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକ ଆଶ୍ଚର୍ଯ୍ୟ ହୋଇ ଭାବନ୍ତି ଯେ ଏତେ ବଡ଼ କଲେକ୍ଟର ମାଡାମ ସେ ୱେଟରଙ୍କ ପାଦକୁ ସ୍ପର୍ଶ କରୁଛନ୍ତି। ବନ୍ଧୁଗଣ, ସେହି କଲେକ୍ଟର ମାଡାମ କିଏ ଏବଂ ୱେଟର ସହିତ ତାଙ୍କର ସମ୍ପର୍କ କ'ଣ ଥିଲା, ପୁରା କାହାଣୀର ସତ୍ୟତା ଏହି ଭିଡ଼ିଓରେ ଅଛି। କିନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୋର ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ ଯେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଏହା ଗଞ୍ଜାମ ଜିଲ୍ଲାର ଏକ ପରିବାରର ଘଟଣା, ଯେଉଁଠାରେ ସ୍ୱାମୀ, ସ୍ତ୍ରୀ ଏବଂ ଗୋଟିଏ ଝିଅ ଥିଲେ। ସ୍ୱାମୀଙ୍କ ନାମ ବାସୁଦେବ ଥିଲା। ବାସୁଦେବ ଜମିରେ କଠିନ ପରିଶ୍ରମ କରନ୍ତି ଏବଂ ପରିଶ୍ରମ କରି ଟଙ୍କା ରୋଜଗାର କରନ୍ତି। ଯେତେବେଳେ ତାଙ୍କ ଝିଅକୁ 5 ବର୍ଷ ହୋଇଥିଲା, ତାଙ୍କ ପତ୍ନୀ ଅସୁସ୍ଥତା ହେତୁ ହଠାତ୍ ମୃତ୍ୟୁବରଣ କଲେ ଏବଂ ପତ୍ନୀଙ୍କ ମୃତ୍ୟୁ ପରେ ଘରେ କେବଳ ଏହି ଦୁଇ ଜଣ ସଦସ୍ୟ ରହିଲେ, ଝିଅ ପରୀ ଏବଂ ପିତା ବାସୁଦେବ। ତେଣୁ ସେମାନଙ୍କର ପରିବାର ସଦସ୍ୟ ସେମାନଙ୍କୁ ବୁଝାନ୍ତି ଯେ ପୁଅ, ତୁମେ ପୁଣି ବିବାହ କର, ତୁମେ ବର୍ତ୍ତମାନ ଯୁବକ। କିନ୍ତୁ ଯେତେବେଳେ ବାସୁଦେବ ତାଙ୍କର 5 ବର୍ଷର ଝିଅକୁ ଦେଖନ୍ତି ଏବଂ ତାଙ୍କ ଭବିଷ୍ୟତ ବିଷୟରେ ଚିନ୍ତା କରନ୍ତି, ସେତେବେଳେ ସେ ସେମାନଙ୍କୁ ସ୍ପଷ୍ଟ ଭାବରେ ମନା କରନ୍ତି। ସେ କହିଛନ୍ତି, ମୁଁ ଆଉ ବିବାହ କରିବି ନାହିଁ। ଯଦି ମୁଁ ପୁଣି ବିବାହ କରିବି, ମୋର ଦ୍ୱିତୀୟ ପତ୍ନୀ ଆସିବେ, ସେ କିପରି ହେବେ ମୁଁ ଜାଣିନାହିଁ। ସେ ମୋ ଝିଅ ସହିତ କିପରି ଆଚରଣ କରିବେ? ଏବଂ ବାସୁଦେବ ସାବତ ମାଙ୍କ ଘଟଣା ଅନେକ ଥର ଦେଖିଥିଲେ ଏବଂ ଶୁଣିଥିଲେ। ଏହାପରେ ବାସୁଦେବ ତାଙ୍କ ଝିଅର ଯତ୍ନ ଏକାକୀ ନେବାକୁ ସ୍ଥିର କଲେ ଏବଂ କଠିନ ପରିଶ୍ରମ କରି ତାଙ୍କୁ ପାଳିବା ଆରମ୍ଭ କଲେ। ବର୍ତ୍ତମାନ ପରୀ ସ୍କୁଲ ଯିବା ଆରମ୍ଭ କରିଥିଲା। ବାସୁଦେବ ଜଣେ ଶ୍ରମିକ ଭାବରେ ବି କଠିନ ପରିଶ୍ରମ କରୁଥିଲେ ଏବଂ ତାଙ୍କ ଝିଅର ଯତ୍ନ ନେଉଥିଲେ ଏବଂ ତାଙ୍କୁ ଅଧ୍ୟୟନରେ ପ୍ରୋତ୍ସାହିତ କରୁଥିଲେ। ଧୀରେ ଧୀରେ ସମୟ ଅତିବାହିତ ହେଲା ଏବଂ ସମୟର ଗତି ସହିତ ପରୀ ମଧ୍ୟ ଦଶମ ଶ୍ରେଣୀକୁ ଆସିଲା। ବାସୁଦେବ ଝିଅ ପରୀକୁ କୁହନ୍ତି, ଯଦି ତୁ ଦଶମ ଶ୍ରେଣୀରେ ଭଲ ମାର୍କ ରଖିବୁ, ମୁଁ ତୋର ଯେକୌଣସି ଗୋଟିଏ ଇଚ୍ଛା ପୂରଣ କରିବି। ସେମାନେ ବହୁତ ଗରିବ ଲୋକ ଥିଲେ। ବର୍ତ୍ତମାନ ଏହା ଶୁଣିବା ପରେ ପରୀ ବହୁତ ଖୁସି ହୋଇ କୁହନ୍ତି ଯେ ପାପା, ଯଦି ମୁଁ ଦଶମ ଶ୍ରେଣୀକୁ ଭଲ ମାର୍କ ନେଇ ପାସ୍ କରେ, ତେବେ ତୁମେ ମୋତେ 5ଷ୍ଟାର ହୋଟେଲରେ ଖାଦ୍ୟ ଖୁଆଇବାକୁ ନେବ। ଏହା ମୋର ଏକମାତ୍ର ଇଚ୍ଛା। ମୁଁ 5ଷ୍ଟାର ହୋଟେଲରେ ଖାଇବାକୁ ଚାହୁଁଛି। ଏହାପରେ ପିତା ବାସୁଦେବ ତାଙ୍କ ଝିଅକୁ ପ୍ରମିସ୍ କରନ୍ତି ଏବଂ ପରୀ ମଧ୍ୟ ଦିନରାତି ଯତ୍ନର ସହିତ ଅଧ୍ୟୟନ କରନ୍ତି। ବନ୍ଧୁଗଣ, ପରୀ ବହୁତ ଭଲ ମାର୍କ ସହିତ ଦଶମ ଶ୍ରେଣୀରେ ପାସ୍ କରନ୍ତି। ସେ ଗଞ୍ଜାମ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ବର୍ତ୍ତମାନ ବାସୁଦେବ ଏହା ଜାଣିବା ମାତ୍ରେ ଯେ ତାଙ୍କ ଝିଅ ସମଗ୍ର ଜିଲ୍ଲାରେ ପ୍ରଥମ ସ୍ଥାନ ରଖିଛନ୍ତି, ତାଙ୍କ ଖୁସିର ସୀମା ନାହିଁ। ସେ କୁହନ୍ତି, ଝିଅ, ବର୍ତ୍ତମାନ ମୁଁ ତୋର ଇଚ୍ଛା ପୂରଣ କରିବାକୁ ଚାହୁଁଛି। ସେମାନେ ସେମାନଙ୍କ ପାଖରେ ଥିବା ସେହି ପୁରୁଣା ପୋଷାକ ପିନ୍ଧି 5ଷ୍ଟାର ହୋଟେଲରେ ପହଞ୍ଚିଗଲେ। ତାପରେ ସେମାନଙ୍କ ନିକଟକୁ ଜଣେ ୱେଟର ଆସେ, ଯାହାର ନାମ ରାଜୁ। ସେ କୁହେ, ଆପଣଙ୍କ ଅର୍ଡ଼ର କ'ଣ କ'ଣ? ବାସୁଦେବ କୁହନ୍ତି, ମୁଁ କିଛି ଖାଇବାକୁ ଚାହେଁ ନାହିଁ, କେବଳ ମୋ ଝିଅ ପାଇଁ ତୁମେ କିଛି ଖାଇବା ଆଣ। ମୋ ପାଖରେ ବେଶୀ ଟଙ୍କା ନାହିଁ। ମୋ ଝିଅକୁ ମୁଁ ପ୍ରତିଶ୍ରୁତି ଦେଇଥିଲି ଯେ ସେ ଯଦି ଦଶମରେ ଭଲ ମାର୍କ ରଖିବ, ମୁଁ ତାକୁ 5ଷ୍ଟାର ହୋଟେଲରେ ଖାଦ୍ୟ ଖୁଆଇବି ଏବଂ ସେ ଆଜି ଆମ ଜିଲ୍ଲାରେ ପ୍ରଥମ ହୋଇଛି। ମୋ ଝିଅକୁ ଖୁଆଇବା ପାଇଁ ମୋ ପାଖରେ ଯଥେଷ୍ଟ ଅର୍ଥ ଅଛି। ତୁମେ କେବଳ ମୋ ଝିଅ ପାଇଁ ଖାଦ୍ୟ ଆଣ। ଏହି ଜିନିଷ ଗୁଡ଼ିକ ୱେଟର ରାଜୁଙ୍କ ହୃଦୟକୁ ଆଘାତ କଲା। ସେ ସେଠାରୁ ଯାଇ ହୋଟେଲ ମାଲିକଙ୍କ ପାଖରେ ପହଞ୍ଚିଲା। ମାଲିକଙ୍କୁ କୁହନ୍ତି ଯେ ସେହି ଟେବୁଲକୁ ଦେଖନ୍ତୁ ସାର୍, ସେହି ଗରିବ ଲୋକଟି ତାଙ୍କ ଝିଅ ଦଶମ ଶ୍ରେଣୀରେ ଜିଲ୍ଲାରେ ପ୍ରଥମ ଶ୍ରେଣୀରେ ଶୀର୍ଷରେ ରହିଛନ୍ତି ଏବଂ ଏହି ଖୁସିରେ ସେ ତାଙ୍କ ଝିଅକୁ ଖାଦ୍ୟ ଖୁଆଇବାକୁ ଆଣିଛନ୍ତି। କିନ୍ତୁ ସେ ନିଜେ ଖାଇବାକୁ ତାଙ୍କ ପାଖରେ ଟଙ୍କା ନାହିଁ। କିନ୍ତୁ ମୁଁ ତାହା ଚାହେଁ ସେ ବି ତାଙ୍କ ଝିଅ ସହିତ ଖାଦ୍ୟ ଖାଆନ୍ତୁ। ତେଣୁ ଆପଣ ମୋ ଦରମାରୁ ତାଙ୍କ ଖାଦ୍ୟ ଟଙ୍କା କାଟି ନେବେ ସାର୍। ମାଲିକ କହିଲେ, ରାଜୁ, ଯଦି ଏହି ଝିଅ ଜିଲ୍ଲାରେ ପ୍ରଥମ ହୋଇଛି, ତେବେ ଏହା ଆମ ପାଇଁ ମଧ୍ୟ ଗର୍ବର ବିଷୟ। ସେ ଆମ ଜିଲ୍ଲାର, ତେଣୁ ଆଜି ଆମେ ଏହି ଖୁସିକୁ, ଉତ୍ସବକୁ ଭଲ ଭାବରେ ପାଳନ କରିବୁ।
ଏବଂ ଏଠାରେ ବସିଥିବା ସମସ୍ତ ଲୋକଙ୍କୁ ଫ୍ରିରେ ଖାଦ୍ୟ ଦିଆଯିବ। ମାଲିକ ୱେଟରକୁ କେକ୍ ଆଣିବାକୁ ପଠାନ୍ତି। କିଛି ସମୟ ପରେ କେକ୍ ଆସେ ଏବଂ କେକ୍ ଟେବୁଲ ଉପରେ ରଖାଯାଇ ସୁନ୍ଦର ଭାବରେ ସଜାଯାଇଥାଏ ଏବଂ ହୋଟେଲ ମାଲିକ ବାସୁଦେବ ଏବଂ ତାଙ୍କ ଝିଅ ପରୀ ନିକଟକୁ ଯାଆନ୍ତି। ସେମାନଙ୍କୁ ସ୍ୱାଗତ କରି ଆଣନ୍ତି ଯେଉଁଠାରେ କେକ୍ ରଖାଯାଇଥିଲା। ମାଲିକ ମାଇକ୍ରେ କୁହନ୍ତି, ଆମ ସହରର ଝିଅ ପରୀ ଦଶମ ଶ୍ରେଣୀରେ ଆମ ଜିଲ୍ଲାରେ ପ୍ରଥମ ଶ୍ରେଣୀ ଅଧିକାର କରିଛି। ତେଣୁ ଆଜି ହୋଟେଲରେ ସମସ୍ତଙ୍କୁ ଖାଇବା ଦିଆଯିବ। ଏହା ଶୁଣିବା ପରେ ବାସୁଦେବ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଚିନ୍ତିତ ମଧ୍ୟ ହେଲେ, ଯଦି ହୋଟେଲ ମାଲିକ ପରେ ମୋତେ ଟଙ୍କା ମାଗିବେ, କାରଣ ତାଙ୍କ ଝିଅକୁ ଦୁଇଥର ଖାଇବାକୁ ଦେବା ପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ଥିଲା। ତେବେ ସେ ଭାବନ୍ତି, ଟଙ୍କା କେଉଁଠୁ ଆସିବ? ବାସୁଦେବଙ୍କ ଚିନ୍ତିତ ଅବସ୍ଥା ଦେଖି ୱେଟର ରାଜୁ ଆସି କହିଲେ, ଚିନ୍ତା କରନ୍ତୁନି, ମୁଁ ହୋଟେଲ ମାଲିକଙ୍କୁ ଏ ବିଷୟରେ କହିଥିଲି ଏବଂ ସେ ନିଜେ ଏସବୁର ବ୍ୟବସ୍ଥା କରି କହିଛନ୍ତି ଯେ ଯଦି ଆମ ସହରର ଝିଅ ଜିଲ୍ଲାରେ ପ୍ରଥମ ଆସିଛି, ତେବେ ତାଙ୍କ ଦ୍ୱାରା ତୁମକୁ ଏକ ପାର୍ଟି ଦେବା ଦରକାର। ଏହିସବୁ ଶୁଣି ବାସୁଦେବ ହୋଟେଲ ମାଲିକଙ୍କ ସାମ୍ନାରେ କାନ୍ଦିବାକୁ ଲାଗିଲେ, କାରଣ ବନ୍ଧୁମାନେ, ବାସୁଦେବ କେବେ ଭାବିନଥିଲେ ଯେ ତାଙ୍କ ଝିଅ ପାଇଁ ଏତେ କିଛି କରାଯିବ। କାରଣ ସେ ଭାବୁଥିଲେ ଧନୀ ଲୋକମାନଙ୍କ ହୃଦୟ ନଥାଏ, ସେମାନଙ୍କ ମଧ୍ୟରେ ଗରିବମାନଙ୍କ ପାଇଁ କୌଣସି ଭାବନା ନାହିଁ। ଏବଂ କେତେ ଦିନଠାରୁ ବାସୁଦେବ ସମାନ କଥା ଚିନ୍ତା କରୁଥିଲେ, କିନ୍ତୁ ଆଜି ତାଙ୍କର ଅନୁଭବ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହେଲା। ଏହାପରେ ସେମାନେ ହୋଟେଲରେ ଖାଇବା ଖାଇଲେ ଏବଂ ହୋଟେଲ ମାଲିକ ବାସୁଦେବଙ୍କୁ ବହୁତ ସାରା ମିଠା ଦେଲେ। କହିଲେ, ତୁମ ପଡ଼ୋଶୀରେ ବାଣ୍ଟିଦେବ। ବର୍ତ୍ତମାନ ଏହିସବୁ ଜିନିଷ ପରୀ ଉପରେ ଗଭୀର ପ୍ରଭାବ ପକାଇଲା। ସେ ଭାବନ୍ତି ଯେ ମୁଁ କଠିନ ପରିଶ୍ରମ କରିଛି ଏବଂ କଠିନ ପରିଶ୍ରମ କରିବା ପରେ ମୁଁ ମୋ ଜିଲ୍ଲାରେ ଟପ୍ କରିବା ମାତ୍ରେ ସମସ୍ତେ ମୋତେ ସମ୍ମାନ ଦେବା ଆରମ୍ଭ କଲେ ଏବଂ ସମ୍ମାନର ସହିତ ଚାହିଁଲେ। ଏବଂ ସେ ୱେଟର ରାଜୁ ଓ ମାଲିକଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ ଏବଂ ଘରକୁ ଆସି ସବୁ ମିଠେଇ ପଡ଼ୋଶୀରେ ବାଣ୍ଟିଥିଲେ ଏବଂ ସେ ତାଙ୍କ ପାଠ ପଢ଼ିବା ଜାରି ରଖନ୍ତି। ସେ ପାଠପଢ଼ାରେ ବହୁତ ହୁସିଆର ଝିଅ ଥିଲେ। ସମୟ ଗଡ଼ିବାରେ ଲାଗିଲା ଏବଂ ସେ ଦିନେ କଲେକ୍ଟର ମ୍ୟାଡ଼ାମ ହୋଇଗଲେ। ଏହି ଖବର ସେ ତାଙ୍କ ପିତାଙ୍କୁ ଫୋନରେ ଜଣାନ୍ତି ଆଉ ପିତାଙ୍କ ପାଦ ଖୁସିରେ ତଳେ ଲାଗେନି। ପିତା ପରୀଙ୍କୁ ବହୁତ ଆଶୀର୍ବାଦ ଦେଇ କୁହନ୍ତି, ଆଜି ତୋର ଗୋଟିଏ ଇଚ୍ଛା ମୋତେ କହ, ମୁଁ ତାକୁ ପୂରଣ କରିବି। ଏହା ଶୁଣି ପରୀ ସେହି ପଛଦିନର ହୋଟେଲ କଥା ଭାବିବାକୁ ଲାଗିଲା ଏବଂ ସ୍ଥିର କଲା ଯେ ସେ ସେହି ହୋଟେଲକୁ ଯାଇ ସେମାନଙ୍କୁ ଭେଟିବ। ତାପରେ ପରୀ ଟ୍ରେନିଂରେ ଯାଆନ୍ତି ଏବଂ ଜିଲ୍ଲାର କଲେକ୍ଟର ଭାବରେ ପୋଷ୍ଟିଂ ହୁଅନ୍ତି। ପୋଷ୍ଟିଂ ପରେ ପରୀ ଯାଇ ହୋଟେଲରେ ପହଞ୍ଚିଲା। ହୋଟେଲର ସବୁ କର୍ମଚାରୀ ଏବଂ ଖାଦ୍ୟ ଖାଉଥିବା ଲୋକ କଲେକ୍ଟର ମ୍ୟାଡ଼ାମ ପରୀକୁ ସମ୍ମାନ ଜଣାଇଲେ। କଲେକ୍ଟର ପରୀ ସିଧା ଯାଇ ୱେଟର ରାଜୁଙ୍କ ପାଦ ଛୁଇଁ ପ୍ରଣାମ କଲା। ଏହା ଦେଖି ୱେଟର ରାଜୁ ସହିତ ସମସ୍ତ ଲୋକ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଯେ ଏତେ ବଡ଼ କଲେକ୍ଟର ମ୍ୟାଡ଼ାମ ୱେଟରଙ୍କ ପାଦକୁ କାହିଁକି ଛୁଇଁଲେ? ରାଜୁ ପଚାରନ୍ତି, ମ୍ୟାଡ଼ାମ, ଆପଣ ମୋ ପାଦକୁ କାହିଁକି ଛୁଇଁଲେ? ସେତେବେଳେ କଲେକ୍ଟର ପରୀ ହସନ୍ତି ଏବଂ କୁହନ୍ତି, ମୋତେ ଆପଣ ଭୁଲି ଯାଇଛନ୍ତି? ମୁଁ ହେଉଛି ସେହି ଝିଅ ଯାହାକୁ ଆପଣ ସେଦିନ ଦୟା ଦେଖାଇ ହୋଟେଲ ମାଲିକଙ୍କୁ କହି ମାଗଣାରେ ଖାଇବାକୁ ଦେଇଥିଲ। ମୁଁ ଦଶମରେ ଆମ ଜିଲ୍ଲାରେ ପ୍ରଥମ ହୋଇଥିଲି। ୱେଟର ରାଜୁଙ୍କ ସବୁ କଥା ମନେ ପଡ଼ିଗଲା। ସେ କହିଲେ, ତୁମେ ସେହି ଝିଅ ପରୀ? ଭଲ ହେଲା, ତୁମେ ଆଜି କଲେକ୍ଟର ହୋଇଗଲ, ଅଭିନନ୍ଦନ। ପରୀ କୁହନ୍ତି, ମୋତେ ଆପଣଙ୍କ ହୋଟେଲ ମାଲିକଙ୍କୁ ମଧ୍ୟ ସାକ୍ଷାତ କରିବାର ଅଛି, ତାଙ୍କୁ ଟିକିଏ ଡାକିଦିଅ। ଏହା ଶୁଣି ୱେଟର ରାଜୁ କୁହନ୍ତି, ସରି ମ୍ୟାଡ଼ାମ, ମୁଁ ତାଙ୍କୁ ଏବେ ଡାକିପାରିବିନି, କାରଣ ସେ ଏଠାରେ ନାହାନ୍ତି। ସେ ଏହି ହୋଟେଲକୁ ବିକ୍ରି କରିସାରିଛନ୍ତି। କଲେକ୍ଟର ମ୍ୟାଡ଼ାମ ପଚାରିଲେ, କ'ଣ ପାଇଁ, କ'ଣ ଅସୁବିଧା ହେଲା? ରାଜୁ କହିଲେ, ତାଙ୍କ ସ୍ତ୍ରୀଙ୍କୁ ବହୁତ ବିମାରୀ ହୋଇଯାଇଥିଲା, ତେଣୁ ଚିକିତ୍ସା ପାଇଁ ବହୁତ ଟଙ୍କା ଦରକାର ଥିଲା। ସେଥିପାଇଁ ସେ ହୋଟେଲ, ଘର, ଜମି ସବୁ ବିକ୍ରି କରିଦେଲେ। କିନ୍ତୁ ଦୁଃଖର କଥା ଯେ ତଥାପି ତାଙ୍କ ସ୍ତ୍ରୀ ମୃତ୍ୟୁବରଣ କରିଥିଲେ। ଏହି ଦୁଃଖରେ ଭାଙ୍ଗିପଡ଼ି ସେ ବି ଦିନେ ମରିବା ପାଇଁ ଯାଉଥିଲେ। ତେଣୁ ମୁଁ ତାଙ୍କୁ ଏବେ ମୋ ପାଖରେ ରଖି ତାଙ୍କର ଯତ୍ନ ନେଉଛି, କାରଣ ତାଙ୍କର କୌଣସି ସନ୍ତାନ ନାହାନ୍ତି। ଏହିସବୁ ଶୁଣି କଲେକ୍ଟର ମ୍ୟାଡ଼ାମଙ୍କ ଆଖିରୁ ଲୁହ ଝରିଯାଏ ଏବଂ ସେ ୱେଟର ରାଜୁଙ୍କୁ ବହୁତ ଧନ୍ୟବାଦ ଦିଅନ୍ତି ଏବଂ ସାଙ୍ଗେ ସାଙ୍ଗେ ରାଜୁକୁ ନେଇ ସେହି ମାଲିକଙ୍କୁ ଦେଖା କରିବାକୁ ଚାଲିଯାଆନ୍ତି। ସେହି ମାଲିକକୁ ଦେଖି କଲେକ୍ଟର ମ୍ୟାଡ଼ାମ କାନ୍ଦିବାକୁ ଲାଗିଲେ ଏବଂ କହିଲେ, ମୋତେ ଚିହ୍ନି ପାରୁଛ? ସେ ମନା କଲେ। କଲେକ୍ଟର ମ୍ୟାଡ଼ାମ କହିଲେ, ମୁଁ ପରୀ, ଆପଣ ମୋତେ ଆପଣଙ୍କ ହୋଟେଲରେ ମୋ ସଫଳତା ପାଇଁ ମାଗଣା ପାର୍ଟି ଦେଇଥିଲ। ମୁଁ ଆମ ଜିଲ୍ଲାରେ ଦଶମରେ ପ୍ରଥମ ହୋଇଥିଲି। ମାଲିକଙ୍କ ସବୁ ମନେ ପଡ଼ିଲା। ସେ ବହୁତ ଖୁସି ହୋଇଗଲେ। ତାଙ୍କର ବୃଦ୍ଧାବସ୍ଥା ହେତୁ ସେ ଠିକ୍ରେ ଚାଲିପାରୁନଥିଲେ। ତାପରେ କଲେକ୍ଟର ମ୍ୟାଡ଼ାମ ସେହି ହୋଟେଲ ମାଲିକଙ୍କୁ ତାଙ୍କ ସହିତ ତାଙ୍କ ଘରକୁ ନେଇ ଆସିଲେ ଏବଂ ଦୁଇ ପିତାଙ୍କ ସେବା କରି ସେ ବହୁତ ଖୁସିରେ ଜୀବନ ବିତାଇଲେ ଏବଂ ସେ ୱେଟର ରାଜୁଙ୍କୁ ମଧ୍ୟ ନିଜର ଜଣେ ବଡ଼ ଭାଇର ମାନ୍ୟତା ଦେଇ ତାଙ୍କୁ ସବୁବେଳେ ସାହାଯ୍ୟ କରିଥିଲେ। କିଛି ଦିନ ପରେ ସେ ବିବାହ କରନ୍ତି ଏବଂ ସେ ତାଙ୍କ ଶାଶୁଘରକୁ ମଧ୍ୟ ଦୁଇ ପିତାଙ୍କୁ ନେଇଯାଆନ୍ତି। ପରୀଙ୍କ ସ୍ୱାମୀ ମଧ୍ୟ ବହୁତ ଭଲ। ସେ ସବୁ କାହାଣୀ ଶୁଣିଥିଲେ, ତେଣୁ ସେ ମଧ୍ୟ ଦୁଇ ପିତାଙ୍କୁ ବହୁତ ଭଲ ପାଉଥିଲେ। ବନ୍ଧୁଗଣ, ଏହା ଥିଲା ଜଣେ କଲେକ୍ଟରଙ୍କ କାହାଣୀ। ସେ କିପରି ଲୋକଙ୍କ ପ୍ରୋତ୍ସାହନ ଦ୍ୱାରା, ଲୋକଙ୍କୁ ଭଲ ପାଇବା ଦ୍ୱାରା ଆଗକୁ ବଢ଼ିଲେ। ପିତା ବାସୁଦେବଙ୍କ ଉପରେ ଆପଣମାନଙ୍କର ମତାମତ କ'ଣ? ଝିଅ ପରୀଙ୍କ ବିଷୟରେ ଆପଣଙ୍କ ମତାମତ କ'ଣ? ଏବଂ ୱେଟର ରାଜୁଙ୍କ ବିଷୟରେ ଆପଣଙ୍କ ମତାମତ କ'ଣ? ରାଜୁଙ୍କ ମହାନତା ପାଇଁ ପରୀ ହୋଇପାରିଲେ କଲେକ୍ଟର। ଏଥିରେ ଆପଣମାନଙ୍କର ମତାମତ କ'ଣ, ଆମକୁ ନିହାତି ଜଣାନ୍ତୁ। ଆଶା କରୁଛି ଆମର ଏହି ଛୋଟ କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ଟିକେ ବି, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ନୂଆ କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।